ପ୍ରସଙ୍ଗ ସମ୍ପର୍କରେ ଆମେ ଅବତାରଣା କରୁଛନ୍ତି, ଯେଉଁ ପ୍ରସଙ୍ଗ ବିଶେଷ ମିଡ଼ିଆରେ ଆଲୋଚନା ହୁଏ ନାହିଁ, ଯେଉଁ ପ୍ରସଙ୍ଗକୁ ଆମେ ଚା ଖଟିଠୁ ଆରମ୍ଭ କରି ଆମର ଦୈନନ୍ଦିନ ଜୀବନରେ ସେତେ ଗୁରୁତ୍ୱ ଦେଇନଥାନ୍ତି, କିନ୍ତୁ ଆଜିର ଭାରତବର୍ଷରେ, ଆଜିର ଓଡ଼ିଶାରେ, ଆଜିର ଯୁବ ସମାଜ ପାଇଁ ୟାଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ କିଛି ନୁହେଁ। ବନ୍ଧୁଗଣ, ସେ ବିଷୟକୁ ସିଧାସଳଖ ଆସିବା ପୂର୍ବରୁ ରେଫରେନ୍ସ ଭାବରେ ଦୁଇ ତିନୋଟି ଡାଟା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛି। ଟେଲିକମ୍ ସେକ୍ଟରରେ 2014 ମସିହାରେ ଯାହା ଥିଲା, 2024 ମସିହାରେ ନରେନ୍ଦ୍ର ମୋଦିଜୀ ପ୍ରଧାନମନ୍ତ୍ରୀ ହେଲା ପରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆସିଛି, ଓଡ଼ିଶାରେ କ'ଣ ଘଟିଛି, ସେ ସମ୍ପର୍କରେ ସମ୍ୟକ ସୂଚନା ଦେବି ଏବଂ ତାପରେ ସିଧାସଳଖ ପ୍ରସଙ୍ଗକୁ ଆସିବି। ଆଜ୍ଞା, 2014 ମସିହାରେ 7562 ଟାୱାର ଓଡ଼ିଶାରେ ଥିଲାବେଳେ ଏବେ ପାଖାପାଖି 4 ଗୁଣ ଅଧିକ ଟାୱାର ଆମେ ଓଡ଼ିଶାରେ ବସେଇ ସାରିଛନ୍ତି। 27,513ଟି ଟାୱାର ଓଡ଼ିଶାରେ ବସିଛି। ବ୍ରଡବ୍ୟାଣ୍ଡ କନେକ୍ଟିଭିଟି, ଇଣ୍ଟରନେଟର କଥା କୁହାଯାଏ, 2014ରେ ମାତ୍ର 6 ଲକ୍ଷରୁ କମ୍ ଲୋକଙ୍କ ପାଖରେ ସେ ସଂଯୋଗୀକରଣ ଥିଲାବେଳେ ଆଜି 2 କୋଟି 36 ଲକ୍ଷ ଲୋକଙ୍କ ପାଖରେ ବ୍ରଡବ୍ୟାଣ୍ଡ କନେକ୍ଟିଭିଟି ପହଞ୍ଚି ପାରିଛି। ଆଦିବାସୀ ଅଞ୍ଚଳରେ ଯେଉଁଠିକି ଗମନାଗମନର ବ୍ୟବସ୍ଥା ନାହିଁ, ଯେଉଁଠିକି ମାଲ ପରିବହନର ବ୍ୟବସ୍ଥା ନାହିଁ, ଟାୱାରର ଯନ୍ତ୍ରାଂଶ ଆପଣ ଦେଖିବେ ଶଗଡ଼ ଗାଡ଼ିରେ ବି ବୁହା ହେଇକି ନିଆଯାଇଛି, ପାହାଡ଼ ଝରଣା ଅତିକ୍ରମ କରିକି ନିଆଯାଇଛି। ସେଭଳିଆ 3000 ଆଦିବାସୀ ଗାଁରେ ଟାୱାର ସ୍ଥାପନ ଏଇ ମାତ୍ର 10 ବର୍ଷ ଭିତରେ ହେଇଛି। ଓଡ଼ିଶାର 51,176ଟି ଗାଁରୁ 46,801ଟି ଗାଁକୁ ଇଣ୍ଟରନେଟ ଦ୍ୱାରା ଆମେ ସଂଯୋଗୀକରଣ କରିସାରିଛନ୍ତି। ଦେଶରେ ତ ବର୍ତ୍ତମାନ ନ୍ୟାସନାଲ ହାଇୱେ ବନେଇବାରେ ରେକର୍ଡ ସୃଷ୍ଟି ହେଇଛି, ଏଠି ବି ଇଣ୍ଟରନେଟ ଯୋଉ ବ୍ରଡବ୍ୟାଣ୍ଡ ହାଇୱେ ମଧ୍ୟ ଓଡ଼ିଶା ସେଥିରୁ।